ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ ସମସ୍ତେ, ମୋତେ କମେଣ୍ଟରେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଆଜି ଗୋଟେ ସୁନ୍ଦର ଟପିକ୍ ନେଇଛି। ଟପିକ୍ ମିନ୍ସ କି ଛୋଟ ଛୋଟ କିଛିଟା କଥା ନେଇଛି, ଯେଉଁଟାକି ମୋ ମନକୁ ଆସିଲା ଆପଣମାନଙ୍କୁ କହିବି, ଯେଉଁଟାକି ମୁଁ ଡେଲି ୱେର୍ ବେସିସ୍ରେ ଏସବୁ କାମ କରେ। ଆଜି ଆମେ କଥା ହେବା ଛୋଟ ଛୋଟ କିଛି ଘରର କଥା, ଯେଉଁଗୁଡ଼ିକ ଆମେ ସାଧାରଣତଃ ସବୁଦିନ କଲେ ଆମ ଘର ପାଇଁ ଭଲ, ଆମ ପାଇଁ ଭଲ, ଆମ ପରିବାର ପାଇଁ ମଙ୍ଗଳ। ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି, ଯେହେତୁ ମୁଁ ବି କରେ। ମୁଁ କହିଛି, ମୁଁ ଯାହା ବି କରେ ଆପଣମାନଙ୍କ ସହିତ ସେୟାର କରିବି। ଭାବିଲି ଏ କଥା ଗୁଡ଼ାକୁ ବି ଆପଣମାନଙ୍କ ସହିତ ସେୟାର କରିବି ଆଉ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ନିହାତି ଭାବରେ କମେଣ୍ଟରେ କହିବେ। ତ ଚାଲନ୍ତୁ ଆମେ କଥା ହେବା। ବହୁତ ଛୋଟ ଭିଡ଼ିଓଟେ ବନେଇବି। ଆଜି ଆମେ ଫାଷ୍ଟ ତ କଥା ହେବା କି ମନ୍ଦିରରେ କ'ଣ ସବୁ ରଖିଲେ। ଆମ ଘରର ଯେଉଁ ମନ୍ଦିର ନା, ଗାଁରେ ତ ସବୁ ମନ୍ଦିର ଘର ସ୍ପେଶାଲି ରୁହେ, ଆଉ ଆମର ଏଠି ଛୋଟ ଛୋଟ ମନ୍ଦିର, ଫିର୍ ବି ଆମର ଛୋଟ ଛୋଟ ଡ୍ର ବି ରହେ, ମନ୍ଦିର ରହେ। ମନ୍ଦିର ଭିତରେ କ'ଣ ସବୁ ରଖିଲେ ଭଲ, ଆମେ ସବୁ କ'ଣ କରିବା, ମନ୍ଦିର ଉପରେ ଆଜି କଥା ହେବା। ତ ଆପଣ ନା ମନ୍ଦିରରେ ଯେଉଁ ମୟୂର, ଛୋଟ ଛୋଟ ଦୁଇଟା ମୟୂର, ତ ମୟୂର ଆପଣ ରଖିପାରିବେ। ମୁଁ ଆଗରୁ ବି କହିଛି, ମୟୂର କୃଷ୍ଣ ଭଗବାନଙ୍କର ସେ ବହୁତ ପ୍ରିୟ ଜାଣି। ତ ଆପଣ ଚାହିଁଲେ ମୟୂର ରଖିପାରିବେ। ଦୁଇଟା ମୟୂର ଆଣିବେ ଦି ସାଇଡ଼ରେ, ଆପଣଙ୍କୁ ଦେଖିବା ପାଇଁ ବି ସୁନ୍ଦର ହେବ ଆଉ ଘର ପାଇଁ ବି ଏ ଜିନିଷଟି ଭଲ। ତ ଆପଣ ଚାହିଁଲେ ମୟୂର ରଖିପାରିବେ। ଆପଣ ଚାହିଁଲେ ପେଚା, ଏବେ ଅନଲାଇନରେ ବହୁତ ସୁନ୍ଦର ସୁନ୍ଦର ଏ ଜିନିଷ ସବୁ ମିଳିଯାଉଛି, ଆପଣଙ୍କୁ ଖୋଜିବା ପାଇଁ ପଡ଼ିବନି। ମୟୂର ହେଇଗଲା, ପେଚା ହେଇଗଲା, ହାତୀ ହେଇଗଲା, ଏସବୁ ଜିନିଷ ଅନଲାଇନରେ ମିଳୁଛି। ଆଉ ଆପଣ ଅଫଲାଇନରେ ବି ଦେଖିଲେ ବହୁତ ସୁନ୍ଦର ଦେଖିକିରି ବି ଆଣିପାରିବେ, ବହୁତ କମ୍ ରେଟ୍ରେ ବି ମିଳୁଛି। କିନ୍ତୁ ଏ ଜିନିଷ ଗୁଡ଼ାକ ରଖିଲେ ନା, ଏମିତି ନୁହଁ କି ଏଇଆକୁ ରଖିଦେଲେ ଆମ ଘର ପାଇଁ ଠିକ୍ ଠାକ୍ ଚାଲିବ, ସେମିତି କିଛି ନୁହେଁ। କି ଘରେ ଏସବୁ ଜିନିଷ ରଖିଲେ ଗୋଟେ ପଜିଟିଭ୍ ଭାଇବ୍ସ ଆସେ। ଏ ଘରେ ଏସବୁ ଜିନିଷ ରହିବା ଦରକାର, ଘରର ଶୁଭ ପାଇଁ, ଭଲ ପାଇଁ, ମଙ୍ଗଳ ପାଇଁ ଏସବୁ ଜିନିଷ ଆପଣ ଚାହିଁଲେ ରଖିପାରିବେ। ନାହିଁ ତ ଭିଡ଼ିଓକୁ ଏବେ ବି ଟାଇମ୍ ଅଛି, ଦେଖନ୍ତୁନି, ସ୍କିପ୍ କରିକିରି ଆପଣ ଆଉ କେଉଁ ଭିଡ଼ିଓ ଦେଖିପାରନ୍ତି। ତ ମୁଁ କହୁଛି ଆଜି ଘରେ କ'ଣ ସବୁ ରଖିଲେ ଭଲ। ତ ଆପଣ ମୟୂର ରଖିପାରିବେ ଦୁଇଟା, ଯେଉଁ ଐରାବତ ହାତୀ ହେଇଗଲା ନା, ହାତୀ ତ ବହୁତ ପ୍ରକାର ମିଳୁଛି। ଆପଣ ଚେଷ୍ଟା କରିବେ ଧଳାର ହାତୀ, ଧଳା କଲର୍ର ଯେଉଁ ହାତୀ ଥିବ ନା, ଉପରକୁ ଶୁଣ୍ଢ କରିଥିବ, ସେ ଧଳାର ହାତୀ ଦୁଇଟା। ଆଉ ମୟୂର ଦୁଇଟା ରଖିପାରିବେ, ହାତୀ ଦୁଇଟା ରଖିପାରିବେ। ନାଇଁ ତ ଯେଉଁ ପେଚା କହିଲି, ପେଚା ରଖିପାରିବେ। ନାଇଁ ତ ଆପଣ ଯଦି ଏତେ ସବୁ ଜିନିଷ ଭରିକି ନ ରଖିପାରିବେ, ଠିକ୍ ଅଛି, ଆପଣ ତାକୁ ଅଲଗା କେଉଁଠି ପ୍ୟାକ୍ କରିକିରି ରଖିଦେବେ। ଯେତେବେଳେ ଆପଣଙ୍କର ଲକ୍ଷ୍ମୀ ପୂଜା ଆସୁଛି, ଯେତେବେଳେ ଜନ୍ମାଷ୍ଟମୀ ପୂଜା ଆସୁଛି, ଆପଣ ସେ ଜିନିଷକୁ ସେତେବେଳେ ବାହାର କରିକିରି ବ୍ୟବହାର କରିବେ। କାରଣ ସବୁ ଗୁଡ଼ା ଜିନିଷ ଏକା ଜାଗାରେ ରଖିବା ବି ସମ୍ଭବ ହୁଏନି। ତ ଏସବୁ ଜିନିଷ ଆପଣ ରଖି ବି ପାରିବେ, ଭିତରେ ରଖିପାରିବେ। ତ ମୟୂର, ପେଚା ଆଉ କ'ଣ କହିଲି, ମୟୂର, ପେଚା ଆଉ ହାତୀ, ଇଏ ତିନିଟା ହେଇଗଲା। ଆପଣ ଚାହିଁଲେ ମୟୂର ଚୂଳ ବି ରଖିପାରିବେ। ଆଉ ମୁଁ ଆଗରୁ ବି କହିଥିଲି, କଇଁଚ, ଆଉ କଇଁଚ ଗୋଟେ ପ୍ଲେଟ୍ରେ ରଖିବେ, ଆଉ ତା କଇଁଚର ଆଗ ଗୋଡ଼ ଦି ସାଇଡ଼୍ରେ ଦୁଇଟା କଏନ୍, ଦୁଇଟା ପଇସା ରଖିବେ, ଆଉ ସେ କଇଁଚଙ୍କର ମୁହଁ ଠାକୁରଙ୍କ ସାମ୍ନାକୁ ହେଉଥିବ। ତ ସେଇଭଳି ପୋଜରେ ରଖିପାରିବେ। ଆପଣ ଚାହିଁଲେ ଅଲଗା ଆଡ଼େ ବି ରଖିପାରିବେ, ମୁଁ ଏ ମନ୍ଦିର କଥା କହୁଛି। ତ ଆପଣ ମୋର ସେଇଭଳି ଭାବରେ ରହୁଥିଲା, ମୁଁ ସେଇଭଳି ଭାବରେ ହିଁ ପୂଜା କରେ। ଠାକୁରଙ୍କ ଆଡ଼କୁ କଇଁଚଙ୍କର ମୁହଁ ରୁହେ, ଆଉ ଠାକୁରଙ୍କ କଇଁଚର ଦି ଗୋଡ଼ ଆଗପଟେ ଦୁଇଟା ପଇସା ରଖିବେ। ଆଉ ସବୁଦିନ କଇଁଚ ରହିବେ, ଫୁଲ ରହିବେ, ତା ଦେହରେ ପାଣି ଦେବେ, ଯେମିତିକି କଇଁଚର ବଡ଼ିଟା ପାଣିରେ ପୁରି ଯାଉଥିବ ଆଉ ତା ମୁହଁଟା ଟିକେ ବାହାରକୁ ଆସିଥିବ, ସେଇଭଳି ପୋଜରେ। ତ ଆପଣ ସବୁଦିନ ଯେମିତି ଠାକୁର ପୂଜା କରୁଛନ୍ତି, ତ ସେଇ ଠାକୁର ପୂଜା ବେଳେ କଇଁଚକୁ ଆଣିବେ, ମାଜି ଧୋଇକିରି ସେ ପଇସାକୁ ବି ମାଜି ଧୋଇକିରି ଫେର ପାଣି ଭରି ଫୁଲ ଦେଇ ଯେମିତି ପୂଜା କରିବା କଥା ନର୍ମାଲି ପୂଜା କରିବେ। ତ ଛୋଟ ଶଙ୍ଖ, ଆମେ ଗ୍ଲାସରେ ପାଣି ରଖୁଛେ ନା, ଆପଣ ଚାହିଁଲେ ଛୋଟ ଛୋଟ ଶଙ୍ଖ ବି ମିଳୁଛି, ସେ ଶଙ୍ଖରେ ବି ପାଣି ରଖିବେ, ବହୁତ ଭଲ ଆଜ୍ଞା। ଶଙ୍ଖରେ ପାଣି ରଖିବେ, ତା ଦେହରେ ବି ଗୋଟେ ଫୁଲ ଦେଇଦେବେ। ତ ଏସବୁ ଛୋଟ ଛୋଟ ଜିନିଷ କଲେ ନା ତ ଆପଣଙ୍କ ପାଇଁ ବହୁତ ଭଲ। ଆଉ ମୁଁ କହିଲି, ଏସବୁ ଜିନିଷ ଆପଣ ଚାହିଁଲେ ସାଇଡ଼ରେ ବି ରଖିପାରିବେ, ଦରକାର ବେଳେ ପୂଜା ବେଳେ ହିଁ କେବଳ ବାହାର କରିପାରିବେ। ଆଉ ମା ଲକ୍ଷ୍ମୀଙ୍କର ଆପଣ ଜାଣିଥିବେ। ଆପଣ ଆଉ କ'ଣ ରଖିପାରିବେ? ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଆଜ୍ଞା, ଆପଣ ଚାହିଁଲେ ରଖିପାରିବେ, ମୁଁ ନା ମୋର ଯେଉଁ ରଖିଛି, ତ ମୁଁ ତ ଏବେ ଆପଣମାନଙ୍କୁ ଦେଖେଇ ପାରିବିନି। ତ ଯେତେବେଳେ ମୁଁ ମନ୍ଦିର ସଫା କରିବି ନା, ମନ୍ଦିର ଇଏକୁ ଯିବି, ଏବେ ମୁଁ ମନ୍ଦିରକୁ ଯାଉନି, ତ ମୁଁ ଯେବେ ଯିବି ଆପଣମାନଙ୍କୁ ଗୋଟେ ଥର ଦେଖେଇଦେବି। ଆପଣ ନା ଗୋଟିଏ ସିନ୍ଦୁର ଫରୁଆ ଜାଣିଥିବେ, ଏବେ ସବୁ ମିଳୁଛି, ଅନଲାଇନରେ ମିଳୁଛି, ଅଫଲାଇନରେ ବି ମିଳୁଛି। ମାନେ ଫରୁଆ ଭିତରେ ଛୋଟ ଛୋଟ ଡବା ରହୁଛି, 3ଟା, 4ଟା, 2ଟା, ଗୋଟେରେ ସିନ୍ଦୁର, ଗୋଟେରେ ଚାଉଳ, ଗୋଟେରେ ଏମିତି କିଛି ବି ରଖିପାରିବେ। ହଳଦୀ କୁମକୁମ ପାଇଁ ସେଇଟା ଜରୁରୀ। ତ ଆପଣ ସେଇଭଳି ଗୋଟେ ଡବା ନେଇଯିବେ। ତ ମୁଁ ଯଦି ହେବ ଏଇ ସାଇଡ଼୍ରେ ଏଇ ଫଟୋ ଦେଇଦେଉଛି, ଆପଣ ଏଇ ଫଟୋ ଦେଖିଦିଅନ୍ତୁ କି ଏଇଭଳି ଫରୁଆ ମିଳୁଛି ଅନଲାଇନରେ, ବହୁତ ସୁନ୍ଦର ସୁନ୍ଦର ଆହୁରି ବି ତ ମିଳୁଛି। ଆପଣ ୟାକୁ ନେଇଯିବେ। ଆଧେରେ ଆପଣ ଗୋଟିଏରେ ସିନ୍ଦୁର ରଖିବେ, ଗୋଟେରେ ହଳଦୀ ରଖିବେ, ଆଉ ଗୋଟେରେ ଅଳତା ରଖିବେ, 3 ଟିକିଆ। ଆଉ ଯଦି ଆପଣଙ୍କୁ କିଛି ବହୁତ ସାରା ମିଳୁଛି ୟା 2 ଟିକିଆ ମିଳୁଛି, ତ କେବଳ ସିନ୍ଦୁର ଆଉ ହଳଦୀ ରଖିବେ। ଯଦି 3 ଟିକିଆ ମିଳୁଛି, ସିନ୍ଦୁର, ହଳଦୀ ଆଉ ଅଳତା ରଖିବେ। ତା ଦେହରେ ଆଉ କ'ଣ ରଖିବେ ମୁଁ ଆପଣଙ୍କୁ ଆଜି କହୁଛି। ବହୁତ ଶୁଭ ଆଜ୍ଞା। ଆପଣ ଗୋଟେ ଥର ଆପଣଙ୍କ ମନ୍ଦିରରେ ଏସବୁ ଜିନିଷ ରଖନ୍ତୁ। ଇଏ ହେଉଛି ମାଆଙ୍କର ସିଙ୍ଗାର, ଇଏ ମାଆଙ୍କୁ ଅତି ପ୍ରିୟ, ଲକ୍ଷ୍ମୀ ମାଆଙ୍କୁ ଇଏ ଅତି ପ୍ରିୟ। ଆପଣମାନେ ରଖନ୍ତୁ, ଦେଖିବେ ଆପଣଙ୍କୁ କିଛି ନା କିଛି ଫରକ ଆସିବ ଆପଣଙ୍କ ଲାଇଫରେ। ଆଉ ଆପଣ ନିହାତି ଭାବରେ ଏ ଜିନିଷଟିକୁ ରଖନ୍ତୁ। ତା ଦେହରେ ଆପଣ କ'ଣ ରଖିବେ? କଉଡ଼ି। କଉଡ଼ି ଯେଉଁଟା ରଖିବେ ନା, ପ୍ରାୟତଃ ଆପଣ ଦେଖିଥିବେ ଧଳା କଉଡ଼ି ମିଳେ। ଆପଣ ଚେଷ୍ଟା କରିବେ, ଧଳା କଉଡ଼ି ଠିକ୍ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ କଉଡ଼ି ଉପରେ ଟିକେ ହଳଦିଆ ଅଂଶ ଥିବ, ହଳଦୀ ଟିକେ ଥିବ, ସେଇଭଳି କଉଡ଼ି, ସେଇଟା ହେଉଛି ମାଙ୍କର ପ୍ରିୟ, ଯେଉଁ ହଳଦୀ କଲର୍ ଟିକେ ଥାଏ। ନାଇଁ ତ ଧଳା କଉଡ଼ି ଚଳିବ। ଏମିତି ନୁହଁ କି ଆପଣ ଅଧିକ, ଅନଲାଇନରେ ବହୁତ ସାରା ମିଳିଯାଉଛି, ଆପଣ ଦେଖିବେ। କଉଡ଼ି ରଖିବେ, ଗୋମତୀ ଚକ୍ର ଆପଣ ଦେଖିବେ ଅନଲାଇନରେ, ଗୋମୂତ୍ର ଚକ୍ର ଧଳା ଧଳା ଛୋଟ ଛୋଟ। ମୁଁ ନା ଯଦି ହେବ ଇଏ ସାଇଡ଼୍ରେ ଏସବୁ ଫଟୋ ଦେଇଦେବି, କଉଡ଼ି ଫଟୋ ଦେଇଦେବି, ତାପରେ ଆପଣ ଗୋମୂତ୍ରୀ ଚକ୍ର ତା ଫଟୋ ବି ଦେଇଦେବି। ତାପରେ କାଇଁଚ, ଯେଉଁ ଆମ ଗାଁରେ ଆଗରୁ ମିଳେନି କାଇଁଚ, ସେ କାଇଁଚ ଆଉ ପଦ୍ମ ଫୁଲର ମଞ୍ଜି, ଇଏ ତିନି ଚାରିଟା ଜିନିଷ ଆପଣ ସେଇ ଯେଉଁ ସିନ୍ଦୁର, ଅଳତା ଆଉ ହଳଦୀ ରଖିବେ ନା, ସେଇଥିରେ ଆପଣ ରଖିଦେବେ। ଅଡ୍ ନମ୍ବର ମିନ୍ସ କି ଆପଣ 5ଟା ରଖିପାରିବେ, 7ଟା ରଖିପାରିବେ, 11ଟା ରଖିପାରିବେ, 21ଟା ରଖିପାରିବେ। କିନ୍ତୁ ଏତେ 21ଟା, 11ଟା ଏତେ ସବୁ ତ ଜାଗା ହେବନି ନା। ତ ଏସବୁ ଏତେ ତ ଜାଗା ହେବନି ନା, ତ ଆପଣ 5ଟା ଲେଖା ନେଇ ତ 7ଟା ଲେଖା ଆପଣ ରଖିଦେବେ। ଗୋମୂତ୍ରୀ ଚକ୍ର ହେଇଗଲା, କଉଡ଼ି ହେଇଗଲା, କାଇଁଚ ହେଇଗଲା, ପଦ୍ମଫୁଲର ମଞ୍ଜି ହେଇଗଲା, ଆକୁ ରଖିଦେବେ, ଆକୁ ବନ୍ଦ କରିବେ। ଆଉ ଏଇଟା ଯଦି ଆପଣଙ୍କ ମନ୍ଦିରରେ ମାଆଙ୍କ ଫଟୋ ପାଖରେ ଜାଗା ଥିବ, ମାଆଙ୍କ ଫଟୋ ପାଖରେ ରଖିଦେବେ। ଯଦି ଜାଗା ନଥିବ, ଡ୍ରରେ ବି ରଖିଦେବେ ଆଉ ମାଆଙ୍କୁ କହିଦେବେ, ମା, ଆପଣଙ୍କ ପାଇଁ ଏତିକ ରଖିଛି। ତ ଏମିତି ବହୁତ ସାରା ଜିନିଷ ଅଛି ଆଜ୍ଞା, ଯେଉଁଟାକି ଆପଣ ମାଆଙ୍କ ପାଇଁ, ପ୍ରଭୁଙ୍କ ପାଇଁ ଆପଣ ରଖିପାରିବେ। ବହୁତ ଭଲ ଲାଗେ ଆଜ୍ଞା, ବହୁତ ଭଲ ଲାଗେ। ଆପଣ ମୁଁ ଯେମିତି କହିଲି, ମୟୂର ଚୂଳ ହେଇଗଲା, ବଇଁଶୀ ହେଇଗଲା, ଏସବୁ ଛୋଟ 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 ଜିନିଷ ନା ରଖିଲେ ବହୁତ ଭଲ। ଆଗକୁ ମୁଁ କେବେ ଭିଡ଼ିଓରେ କହିବି ଆଉ ସବୁ କ'ଣ ରଖିଲେ ଭଲ, କ'ଣ ନାହିଁ। ଏମିତିରେ ଭିଡ଼ିଓ ଲମ୍ବା ହେଇଗଲାଣି। ମୋତେ ନା ଭଲ ଲାଗେ, ଆପଣମାନଙ୍କୁ ଜାଣିନି କ'ଣ କେମିତି ଲାଗୁଥିବ, ବଟ୍ ମୋତେ ଭଲ ଲାଗେ ଇଏ ପଜିଟିଭିଟି ଜିନିଷ ଯେତିକ, ଘରେ କ'ଣ ରଖିଲେ ଭଲ, କ'ଣ ନାହିଁ। ମୁଁ ସବୁବେଳେ ପାଇଁ ଏସବୁରେ ଦେଖେ, ଚିନ୍ତା କରେ ଆଉ ମୁଁ କରେ ବି। ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରେ। ଆଉ ଆପଣମାନେ ବି ମୋତେ ଚାହାନ୍ତି କି ମୁଁ ଏଇସବୁ ଜିନିଷ କୁହେ ଆଉ ଆପଣମାନେ ବି ଶୁଣିବାକୁ ଭଲ ପାଉଛନ୍ତି। ସେଥିପାଇଁ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଭାବୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଆପଣ ମନ୍ଦିର ଯେତେବେଳେ ଆପଣଙ୍କ ଡ୍ର ଅଛି କି ମନ୍ଦିର ଅଛି, ଆପଣ ତ ଶଙ୍ଖ ତ ପ୍ରପରଲି ମୁଁ କହିଛି, ସମସ୍ତଙ୍କ ଘରେ ଶଙ୍ଖ ରହିବା ଦରକାର। ଯେଉଁ ଘରେ ଶଙ୍ଖ ବାଜୁନି, ଶଙ୍ଖର ଧ୍ୱନି ନାହିଁ, ଶଙ୍ଖ ନାହିଁ, ସେ ଘର ଘର ନାହିଁ। ଶଙ୍ଖ, ଘଣ୍ଟ, ଘଣ୍ଟା, ଘଣ୍ଟି ଏସବୁ ଜିନିଷ ରହିବା ଦରକାର। ତ ଶଙ୍ଖ ତ ସମସ୍ତଙ୍କ ଘରେ ରହିବା ଦରକାର। ଶଙ୍ଖକୁ ବି ଟିକେ ପୂଜା କରନ୍ତୁ। ଆଉ ଶଙ୍ଖକୁ ସବୁଦିନ ସନ୍ଧ୍ୟାବେଳେ ଆପଣ ନିହାତି ଭାବରେ ଶଙ୍ଖ ବଜାନ୍ତୁ। ଆଉ ଶଙ୍ଖ ସବୁ କେବେ ବି ମନ୍ଦିର ସାମ୍ନାରେ ଛିଡ଼ା ହେଇକିରି ବଜେଇବେନି। ଶଙ୍ଖ ଯେତେବେଳେ ବି ବଜେଇବେ, ଆମର ଘରର ଯେଉଁ ଦ୍ୱାର ନୁହଁ, ମୁଖ୍ୟ ଦ୍ୱାର ଥିବ, ସେଇ ମୁଖ୍ୟ ଦ୍ୱାର ପାଖରେ ଘରର ଭିତର ପଟୁ ଘର ବାହାରକୁ ମୁହଁ କରିକିରି ଆପଣ ଶଙ୍ଖ ବଜେଇବେ। ମିନ୍ସ କି ସେଇଟା ବଜେଇବା ଦ୍ୱାରା ଆପଣ ପ୍ରଭୁଙ୍କୁ, ମାଆଙ୍କୁ ସେଠି ସ୍ୱାଗତ କରି ଘର ଭିତରକୁ ଡାକୁଛନ୍ତି। ଶଙ୍ଖରେ, ଘଣ୍ଟାରେ, ଘଣ୍ଟିରେ ଆପଣ ସେଇଠି ପ୍ରଭୁଙ୍କୁ ଡାକୁଛନ୍ତି କି ଆପଣ ଆମ ଘରକୁ ଟିକେ ଆସନ୍ତୁ। ମିନ୍ସ କି ତାଙ୍କ ସ୍ୱାଗତ ଉଦ୍ଦେଶ୍ୟରେ ସେ ଶଙ୍ଖ ଧ୍ୱନି ହୁଏ। ଆଉ ଶଙ୍ଖ ଧ୍ୱନି ସବୁବେଳେ ଘରର ମୁଖ୍ୟ ଦ୍ୱାରର ଦ୍ୱାର ମୁହଁ ଆଡ଼କୁ ହିଁ ଦେଖିକିରି ଅନେଇକିରି ବଜାଯାଏ। ଆଉ ସବୁବେଳେ ଘରର ମେନ୍ ଯେଉଁ ଗେଟ୍ ନା, ମୁଖ୍ୟ ଦ୍ୱାର, ସେ ଦ୍ୱାର ଦୁଇ ପଟରେ ଦୁଇଟା ସ୍ୱାସ୍ତିକ, ଆପଣ ସିନ୍ଦୁରରେ ଦୁଇ ପଟେ ଦୁଇଟା ସ୍ୱାସ୍ତିକ ଲେଖିପାରିବେ, ମା ଲେଖିପାରିବେ, ରାମ ଲେଖିପାରିବେ, ଆପଣଙ୍କୁ ଯେଉଁ ଗୋଟା, କିନ୍ତୁ ସ୍ୱାସ୍ତିକ ବହୁତ ଶୁଭ ଆଜ୍ଞା। ତ ଆପଣ ନିହାତି ଭାବରେ ସ୍ୱାସ୍ତିକ ଲେଖନ୍ତୁ। ଆଉ ଯେଉଁ ମୁଁ କହିଲିନି ବକ୍ସରେ ଏସବୁ ଜିନିଷ ଆପଣ ମାଆଙ୍କ ଉଦ୍ଦେଶ୍ୟରେ ଭରିକିରି ରଖିବେ, ତ ଆପଣ ପ୍ରତ୍ୟେକ ବର୍ଷ ଦୀପାବଳିରେ, ଦୀପାବଳି ହେଇଯାଉ ନେଇ ତ ନବରାତ୍ରି, କିନ୍ତୁ ଦୀପାବଳିରେ ବହୁତ ବଢ଼ିଆ ଦିନଟେ। ତ ଦୀପାବଳି ହେଇଗଲା, ନେଇ ତ ଆମର ମାର୍ଗଶିର ମାଣବସା ହେଇଯାଉଛି, ଗାଁ ମାନଙ୍କରେ ମାଣ ବସେ ନା, ଆମର ମା ଆସନ୍ତି। ତ ସେତିକିବେଳେ ଇଏ ଯେଉଁ ବକ୍ସଟାକୁ ଆପଣ ମାଆଙ୍କୁ ଉପହାର ସ୍ୱରୂପରେ ଦେବେ ଆପଣଙ୍କ ତରଫରୁ। ତ ଆପଣଙ୍କୁ ତ ମା କେତେ କ'ଣ ଦେଉଛନ୍ତି, ଆପଣ କ'ଣ ଦେବେ? ବାସ୍ ଛୋଟ ଗୋଟେ ଉପହାର ଭାବି ଆପଣଙ୍କ ଭକ୍ତିରେ ଆପଣ ମାଆଙ୍କ ପାଖରେ ରଖିବେ। ଆଉ ସେଇ ଦିନଠାରୁ ବର୍ଷ ସାରା ସେଇଟା ରହିବ, ବର୍ଷକ ପରେ ସେଇଟାକୁ ଚେଞ୍ଜ କରିଦେବେ। ଗୋଟେ ଇଏ ଯେଉଁ ଜିନିଷ ଥବ, ଗୋଟେ ନାଲି କପଡ଼ାରେ ବାନ୍ଧିକିରି ଆପଣଙ୍କର ଯେଉଁଠି ଡ୍ର ଅଛି, ଆପଣଙ୍କର ଯେଉଁଠି ପଇସା ପତ୍ର ରହୁଛି, ସେଇଠି ଆପଣ ରଖିଦେଇ ପାରିବେ। ଫିର ଆଉ ତା ଦେହରେ ଗୋଟେ ନୂଆ ବକ୍ସରେ ଆପଣ ସେଇ ବକ୍ସ ବି ରିୟୁଜ୍ କରିପାରିବେ, ନାଇଁ ତ ନୂଆ ବକ୍ସ ଆଉ ଗୋଟେରେ ରଖିଦେବେ। ଫିର ତାର ବର୍ଷକୁ ତାକୁ ଫେରେ ଚେଞ୍ଜ କରିଦେବେ। ଯେଉଁ ଗୁଡ଼ାକ ଥିବ ଡ୍ର ଭିତରେ ତାକୁ ପାଣିରେ ପକାଇଦେବେ, ଫେର ତାକୁ ବାନ୍ଧିକିରି ରଖିଦେବେ। ଏମିତି ପ୍ରତ୍ୟେକ ବର୍ଷ ଆପଣ ଚେଞ୍ଜ କରି କରି ମାଆଙ୍କୁ ଦଉଥିବେ। ମାଆଙ୍କୁ ହେଇପାରିଲା ଗୋଟେ ନାଲି ଛୋଟ ଓଢ଼ଣୀ, ଯେଉଁ ଦୁପଟା, ସେଇ ଓଢ଼ଣୀ ଦେଇଥିବେ, ସେଇ ଓଢ଼ଣୀରେ ଆପଣ ବାନ୍ଧିକିରି ରଖିଦେଉଥିବେ। ବହୁତ ସୁନ୍ଦର ଆଜ୍ଞା। ଏସବୁ ଛୋଟ ଛୋଟ କଥା ମାନନ୍ତୁ, ନିହାତି ଭାବରେ ଆପଣଙ୍କ ଘରର ଉନ୍ନତି ହେବ। ସବୁ ପରେ ବି ନିଜକୁ ପ୍ରଥମେ ପରିବର୍ତ୍ତନ କରନ୍ତୁ, ନିଜ ମନକୁ ସଫା ରଖନ୍ତୁ, ସ୍ୱଚ୍ଛ ରଖନ୍ତୁ। ଆଉ ଗୋଟେ କଥା କି ପ୍ରଥମେ କହିଦେଉଛି, ଆପଣ ଯେତେବେଳେ ପୂଜା କରୁଛନ୍ତି, ଆପଣ ସବୁଦିନ ପୂଜା କରୁଛନ୍ତି ନା, ପୂଜା କରିବା ପୂର୍ବରୁ ପାଣି ନେଉଥିବେ। ପୂଜା ଯେଉଁ ଭୋଗ ଛଡ଼େଇଲେ, ଯେଉଁ ସବୁ କାମ କଲେ, ସେ ପାଣି ନେଉଥିବେ ନା, ଯେତେବେଳେ ଆପଣ ପୂଜା କରିବା ପାଇଁ ପାଣି ନେଉଥିବେ କି ନାହିଁ, ତ ସେ ପାଣିରେ ନା ଆପଣ ଟିକେ ସବୁବେଳେ ପାଇଁ ଗଙ୍ଗା ଜଳ ମିଶାଇ ଦେବେ। ଆଉ ସେଇ ପାଣିକୁ ଆପଣ ପୁରା ଘର ସାରା ଛିଞ୍ଚିବେ। ଆପଣ ଯେତେବେଳେ ପୂଜା ସରିଯାଉଛି, ଆପଣ ସେଇ ପାଣିକୁ ପୁରା ଘର ସାରା ମୁଖ୍ୟ ଦ୍ୱାରରେ ଆପଣ ସେଇ ପାଣିକି ଛିଞ୍ଚି ଦେବେ। ଦୁବରେ ହଉ, ଆମ୍ବ ଡାଳ ପତ୍ରରେ ହଉ, ତୁଳସୀ ପତ୍ରରେ ହଉ, ଆପଣ ପୁରା ଘରେ ସେଇ ପାଣିକି ଛିଞ୍ଚିବେ। ଆଉ ସେ ପାଣି ଶେଷରେ ଯେଉଁ ପାଣି ବଞ୍ଚିବ, ଆପଣ ତୁଳସୀ ମୂଳରେ ଢାଳି ପାରନ୍ତି, ନାଇଁ ତ ଆପଣ ପିଇ ପାରନ୍ତି, ପିଲାମାନଙ୍କୁ ପିଆଇ ପାରନ୍ତି। ସେ ପାଣି ତ ବହୁତ ପବିତ୍ର ହେଇଯାଏ। ତାପରେ ଆମେ ଯଦି ହନୁମାନ ଚାଳିଶା ପଢ଼ୁଥିବା, ସେ ପାଣି ଆହୁରି କହନ୍ତିନି ଚମତ୍କାର ପାଣି ହେଇଯାଏ। ଆଉ ଆପଣ ଚାହିଁଲେ ସେ ପାଣିକି ପିଇ ପାରିବେ। ମୁଁ ତ କହିବି ଗଛ ମୂଳେ ବିଲକୁଲ ବି ଢାଳନ୍ତୁନି, ଆପଣ ସେ ପାଣିକି ପିଇ ଦିଅନ୍ତୁ। ନାଇଁ ତ ଯଦି ଆପଣଙ୍କର ଗୋଟେ ଜାଗାରେ ଷ୍ଟୋରେଜ ରହୁଛି ପାଣି, ଆପଣ ସେ ପାଣିଟାକୁ ସେଇଠି ମିଶାଇ ଦିଅନ୍ତୁ, ଯାହାଫଳରେ ସମସ୍ତେ ସେ ପାଣିକି ପିଇବେ। ତ ଆପଣ ସେ ପାଣିକୁ, ଗଙ୍ଗା ପାଣି ମିଶିଥିବ ନା, ପୂଜା ବି ହେଇଥିବ, ତ ସେ ପାଣିକୁ ସବୁ ଘରେ ବାହାରେ ସବୁଆଡ଼େ ପ୍ରତ୍ୟେକ ଦିନ ପୂଜା ସରିଲା ପରେ ଛିଞ୍ଚି ଦିଅନ୍ତୁ। ଆଉ ଯଦି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ପସିବୁଲ୍ ହେଇପାରୁନି, କିଏ ଛିଞ୍ଚିବ, ଇଏ କରିବ, ଆପଣଙ୍କୁ ବୋରିଂ ଲାଗୁଛି, ତ ଠିକ୍ ଅଛି, ଆପଣଙ୍କର ଯେବେ ମାସିକ ଧର୍ମ ହେଉଛି, ଯେତେବେଳେ ସୁବିଧା ଅସୁବିଧା ଘରେ କିଛି ହେଉଛି, ତାପରେ ମନେ ରଖିକିରି ଆପଣ 7 ଦିନ ପରେ ଆପଣ ଯେଉଁ ମୁଣ୍ଡ ଫୁଣ୍ଡ ଧୋଇକିରି ପୂଜା କରିବା ପାଇଁ ଆସିବେ, ପୂଜା କରିବେ, ସେତିକିବେଳେ ଆପଣ ସେ ପାଣିରେ ଗଙ୍ଗା ପାଣି ଟିକେ, ଗଙ୍ଗା ଜଳ ଟିକେ ମିଶାଇ ଦେବେ। ଆଉ ସେ ପାଣିକି ଘର ପୁରା ଘରେ ଛିଞ୍ଚିବେ ଆଉ ମୁଖ୍ୟ ଦ୍ୱାରରେ ଛିଞ୍ଚିବେ। ତ ଇଏ ଥିଲା ମୋର ଗୋଟେ ଛୋଟିଆ କଥା, ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଏମିତି ଭାବରେ ଆପଣ କରନ୍ତୁ। ଆଉ ଭାବୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ସବୁ କ'ଣ ଜାଣିବାକୁ ଚାହୁଁଛନ୍ତି ନିହାତି ଭାବରେ କହିବେ। ମୋ ଦ୍ୱାରା ଯେତିକି ହେବ, ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟା ଏମିତିରେ ଛୋଟ କହି ବହୁତ ଲମ୍ବା ହେଇଗଲାଣି। ଆଉ ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିକି ଯିବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଆପଣଙ୍କ ମତାମତ ବି ଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ତ ଆଉ କ'ଣ କହିବି, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।